ନିର୍ବାଚନ ମୈଦାନରେ ନିର୍ଝରିଣୀ ନାୟକ। ନିର୍ବାଚନ ରଣାଙ୍ଗନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀମତୀ ନିର୍ଝରିଣୀ ନାୟକ ତ୍ରିସ୍ତରୀୟ ନିର୍ବାଚନ 2022ର ରଣାଙ୍ଗନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଞ୍ଝାରପୁର ବିଜେପିର ଲୋକପ୍ରିୟ ନେତ୍ରୀ ଶ୍ରୀମତୀ ନିର୍ଝରିଣୀ ନାୟକ ରାଜନୈତିକ ପରିବାରର ବୋହୂ ଓ ରାଜନୈତିକ ଦକ୍ଷତା ସମ୍ପନ୍ନ ନେତ୍ରୀ ଭାବରେ ସେ ବିଞ୍ଝାରପୁର ଅଞ୍ଚଳରେ ଜଣାଶୁଣା। ମୋଦିଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦର 27 ନମ୍ବର ଜୋନ୍ରୁ ସେ ପ୍ରବଳ ଜନସମର୍ଥନ ପାଉଥିବା ପ୍ରକାଶ।
ମୋର ଲକ୍ଷ୍ୟ ହେଲା ସମସ୍ତ 6 ଗୋଟି ପଞ୍ଚାୟତଙ୍କର ଜନସାଧାରଣଙ୍କୁ ମୋର ନମସ୍କାର। ଆଉ ଏ ଅଞ୍ଚଳର ବିକାଶ ନିମନ୍ତେ, ରାସ୍ତାଘାଟ, ଶିକ୍ଷା, ସବୁ ପ୍ରକାର ବିକାଶ ନିମନ୍ତେ ମୁଁ ପ୍ରଚେଷ୍ଟା କରିବି। ସମସ୍ତଙ୍କ ସେବା କିଛି କରିପାରିଲେ, ମାନବ ସେବା ହିଁ ମାଧବ ସେବା, ଏ ସେବା କିଛି କଲେ ମୁଁ ଉପକୃତ ହେବି। ସମସ୍ତଙ୍କୁ ନିବେଦନ କରୁଛି, ଆମର ପଦ୍ମ ଚିହ୍ନରେ ଭୋଟ ଦେଇ, ବିପୁଳ ଭାବରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଆମେ ଆଜି 27 ନମ୍ବର ଜିଲ୍ଲା ପରିଷଦ ସଭ୍ୟା, ଜିଲ୍ଲା ପରିଷଦ ପ୍ରାର୍ଥିନୀ ନିର୍ଝରିଣୀ ନାୟକ, ଆମେ ଅଳକୁଣ୍ଡ ପଞ୍ଚାୟତରେ ଏବେ କ୍ୟାମ୍ପେନିଂରେ ଅଛୁ। ପଞ୍ଚାୟତରେ କ୍ୟାମ୍ପେନିଂ କଲାବେଳେ ସାଧାରଣ ଲୋକଙ୍କୁ ଅନୁରୋଧ କରିଛୁ ଯେ ସମସ୍ତେ ପଦ୍ମଫୁଲ ଚିହ୍ନରେ ଭୋଟ ଦିଅନ୍ତୁ। ପଦ୍ମଫୁଲ ଚିହ୍ନରେ ଭୋଟ ଦେଲେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବା। ଆଉ ସିଏ ଯେଉଁ ବିକାଶର ଚିନ୍ତା କରିଛନ୍ତି, ସାରା ଦେଶକୁ ଯେଉଁ ବିକାଶ ଧାରାରେ ବାନ୍ଧିକି ରଖିଛନ୍ତି, ତାଙ୍କର ଲକ୍ଷ୍ୟ ସମ୍ପୂର୍ଣ୍ଣ ହେବ।
ସେ ଜୟଲାଭ କଲେ ଗରିବ, ଖଟିଖିଆ, ଯୁବକ ଯୁବତୀମାନଙ୍କ ହକ୍ ଲାଗି ଜିଲ୍ଲା ପରିଷଦରେ ଦାବି ରଖିବେ ବୋଲି ପ୍ରକାଶ କରିଛନ୍ତି। ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବାକୁ ସେ ଅନୁରୋଧ କରିଛନ୍ତି।
ତ ଆମେ ଚାହୁଁଛୁ ଗୋଟେ ନୂଆ ସରକାର ଆସିବା ପାଇଁ। କେମିତି ପଦ୍ମ ପରିବର୍ତ୍ତନ ତ ପ୍ରଥମ ହେଉଛି ତ ପରିବର୍ତ୍ତନ, ଆଉ ପରିବର୍ତ୍ତନ ହେଲେ ସବୁକିଛି ଠିକ୍ ହେବ। ଆଉ ଆମେ ଚାହୁଁଛୁ ନୂଆ ସରକାରଟା ଗଢ଼ିବା ପାଇଁ।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।